ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ଅଭିଯୁକ୍ତ ଅଶୋକ ଉପାଧ୍ୟାୟର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ଅଶୋକକୁ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଡାକ୍ତରୀ ପରୀକ୍ଷା ପରେ ଗ୍ରାମ୍ୟ ନ୍ୟାୟାଳୟ କୋର୍ଟରେ ହାଜର କରାଇଛି କ୍ରାଇମବ୍ରାଞ୍ଚ। ତାଠାରୁ ହତ୍ୟାକାଣ୍ଡ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯଦି ଅଧିକ ରିମାଣ୍ଡ ଆବେଦନ ନ କରେ କ୍ରାଇମବ୍ରାଞ୍ଚ, ତେବେ ଅଶୋକକୁ ଜେଲ୍ ପଠାଯିବ। ସେପଟେ ଏହି ମାମଲାରେ ଅଶୋକ ସହିତ ଜଗାକୁ ବି ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଜଗା ଓ ଅଶୋକକୁ 2 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ପରେ କେବଳ ଅଶୋକକୁ ଦିନିକିଆ ରିମାଣ୍ଡରେ ନେଇ ଜେରା କରାଯାଇଛି। ହତ୍ୟାକାଣ୍ଡରେ କେବଳ ଅଶୋକ, ଜଗା ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତଥ୍ୟ ହାସଲ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ଜିଲ୍ଲା କାକଟପୁର ଥାନା ଉଥକା ପଞ୍ଚାୟତ କପାଗରିଣୀ ଗାଁ ଲୋକଙ୍କ ଧାରଣା। କାକଟପୁର ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ଗାଁର ଜଣେ ନାବାଳିକାକୁ ଅପହରଣ କରାଯାଇଥିଲେ ମଧ୍ୟ ପୋଲିସ ଅପହରଣକାରୀକୁ ଧରିବାରେ ଫେଲ୍ ମାରିଛି। ଏହା ଭିତରେ ଘଟଣାକୁ 3 ଦିନ ବିତିଗଲାଣି, ନା ନାବାଳିକାକୁ ଉଦ୍ଧାର କରାଯାଇଛି ନା ଅଭିଯୁକ୍ତ ଧରାପଡ଼ିଛି। ପୋଲିସର ପ୍ରତିବାଦରେ ଗ୍ରାମବାସୀମାନେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାକଟପୁର ଥାନା ଆଗରେ ଧାରଣାରେ ବସି ରହିଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରି ଶୀଘ୍ର ନାବାଳିକାକୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଲୋକେ।